ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ, ବିଶ୍ୱ ନିୟନ୍ତା ବଡ଼ ଠାକୁର ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ଲକ୍ଷ୍ୟ ନେଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ ଚଳିତ ମାସ 6 ତାରିଖ ଠାରୁ ବିଭିନ୍ନ ଗାଁରେ ଘରକୁ ଘର ବୁଲି ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରାଯିବ। ଏହି ଅରୁଆ ଚାଉଳ ଓ ଗୁଆକୁ 17 ତାରିଖରେ ପୁରୀ ଶ୍ରୀକ୍ଷେତ୍ର ଧାମ ପଠାଯିବ। ଏଣୁ ସମସ୍ତ ଜଗନ୍ନାଥ ପ୍ରେମୀ ଭାଇ ଓ ମାଆମାନଙ୍କୁ ଅନୁରୋଧ, ଯେତେବେଳେ ଆପଣଙ୍କ ଗ୍ରାମରେ ରଥ ବୁଲିବ, ଆପଣମାନେ ଅରୁଆ ଚାଉଳ ଓ ଗୁଆ ନେଇ ରଥ ପାଖରେ ଥିବା ସେବାକାରୀଙ୍କୁ ଦେବେ।
ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ଫନି ବାତ୍ୟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଦର୍ଶନରେ ଯାଇଥିଲେ ଏବଂ ସେହି ସମୟରେ ପୁରୀକୁ ବିଶ୍ୱ ଐତିହ୍ୟ ସହର ରୂପେ ଗଢ଼ି ତୋଳିବାର ନିଷ୍ପତ୍ତି ନେଇଥିଲେ। ଏଇଠୁ ଆରମ୍ଭ ହୋଇଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପରିକଳ୍ପନା। ହିନ୍ଦୁମାନଙ୍କର ଚାରୋଟି ଭବ୍ୟ ଧାମ ମଧ୍ୟରୁ ଅନ୍ୟତମ ପବିତ୍ର ଶ୍ରୀଜଗନ୍ନାଥ ଧାମ। ହିନ୍ଦୁ ଧର୍ମରେ ମନ୍ଦିର ପରିକ୍ରମାର ଏକ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ରହିଛି। ଶହ ଶହ ବର୍ଷ ଧରି ମନ୍ଦିର ଚାରିପାଖେ ସହର ଓ ଦୋକାନ ବଜାର ମନ୍ଦିର ଆଡ଼କୁ ବଢ଼ି ଆସି ଦର୍ଶନରେ ବାଧା ସୃଷ୍ଟି କରୁଥିଲା। ତୀର୍ଥଯାତ୍ରୀଙ୍କ ପାଇଁ ମଧ୍ୟ ଅନେକ ସମସ୍ୟା ଉପୁଜୁଥିଲା। ଏବେ ମହାପ୍ରଭୁଙ୍କ ଇଚ୍ଛାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ଭବ ହେଉଛି। 75 ମିଟର ପର୍ଯ୍ୟନ୍ତ ଟ୍ରାଫିକକୁ ସ୍ଥାନାନ୍ତରିତ କରାଯାଇଛି। ଶ୍ରଦ୍ଧାଳୁମାନେ ଏବେ ବିନା ଦ୍ୱିଧାରେ ଅନ୍ତଃ ପରିକ୍ରମା ଓ ବାହ୍ୟ ପରିକ୍ରମା କରିପାରିବେ। ପ୍ରାକୃତିକ ପରିବେଶ ଓ ସୁନ୍ଦର ବଗିଚା ସହ ତୀର୍ଥଯାତ୍ରୀଙ୍କ ପାଇଁ ବିଭିନ୍ନ ପ୍ରକାରର ସୁବିଧା ଉପଲବ୍ଧ ରହିଛି। ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଶାନ୍ତିପୂର୍ଣ୍ଣ ଦର୍ଶନ ଓ ପରିକ୍ରମାର ପୁଣ୍ୟ ଲାଭ କରିପାରିବେ। ଏହି ପ୍ରକଳ୍ପ ତୀର୍ଥଯାତ୍ରୀଙ୍କ ସୁରକ୍ଷା ଏବଂ ମନ୍ଦିରର ନିରାପତ୍ତାକୁ ସୁନିଶ୍ଚିତ କରିବାରେ ମଧ୍ୟ ସହାୟକ ହେବ। ଆସନ୍ତା ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ଜାନୁୟାରୀ 17, 2024ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ। ଜୟ ଜଗନ୍ନାଥ।